ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା, ଲଗାଇବେ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି କରାଯିବ ସଚେତନ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି ଯେ ଖାଦ୍ୟରେ ତେଲର ପରିମାଣ ନେଇ ସଚେତନ କରାଯିବାର ଆବଶ୍ୟକତା ରହିଛି। ଆଗକୁ ବିଭିନ୍ନ ସ୍ଥାନରେ ଲଗାଯିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ବୋର୍ଡ ଜରିଆରେ ସଚେତନ କରାଯିବ, ଯାହାକି ଉଭୟ ଓଡ଼ିଆ ଓ ଇଂରାଜୀରେ ଉଲ୍ଲେଖ ରହିବ। ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ସାକ୍ଷୀ ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ଏହି ବୋର୍ଡ।
ଭାବୁଛୁ ଆମେ ମାସକୁ ଯେତିକି ତେଲ ଖର୍ଚ୍ଚ କରୁଛୁ, ଟିକେ ଚେଷ୍ଟା ତ ନିଶ୍ଚିତ କରିବୁ, କାହିଁକି ନା ଆମେ ବି ଜାଣିପାରୁଛୁ ଯେ ବେଶୀ ତେଲ ଖାଇଲେ ହାର୍ଟ ଆଟାକ୍ ହେଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଏଇ ଯେଉଁ ଲୋକମାନେ ହଠାତ୍ ବସିଛନ୍ତି ଚାଲିଯାଉଛନ୍ତି, ସେଟା ଆମେ ବୁଝିପାରୁଛୁ, କିନ୍ତୁ ପୁଣି ବେଳେବେଳେ ସେଟାକୁ ଭୁଲି ଯାଉଛୁ। ବଟ୍ ଏବେ ଯେଉଁ ଇନିସିଏଟିଭ୍ଟା ନିଆହେଇଛି, ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଜ୍ ଆମେ ଗୃହିଣୀ, ଆଜ୍ ପିଲାମାନଙ୍କୁ ଆମେ ବହୁତ ମାନେ ଆମେ ବି ଚାହୁଁଛୁ ଆମ ପିଲାମାନେ ହେଲ୍ଦି ରୁହନ୍ତୁ, ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଇଏ ହେଉଛି ବୋର୍ଡରେ ଲଗାଯିବାକୁ ଥିବା ସେହି ତଥ୍ୟ ତାଲିକା। 100 ଗ୍ରାମ ଓଜନର ସିଙ୍ଗଡ଼ାରେ 28 ଗ୍ରାମ ତେଲ ଥିବାବେଳେ ଆଳୁଚପରେ 35 ଗ୍ରାମ, ନିମିକିରେ 40 ଗ୍ରାମ, ପକୋଡ଼ିରେ 20 ଗ୍ରାମ, ଛଣା ସେଓରେ 38 ଗ୍ରାମ ଏବଂ ମୁଡ଼ୁକିରେ ରହିଛି 35 ଗ୍ରାମ ତେଲ, ଯାହା ଆମ ପେଟକୁ ଯାଉଛି। ପ୍ରତ୍ୟେକ ଦିନ ଆମେ 27ରୁ 30 ଗ୍ରାମ ତେଲ ଖାଇବା ଉଚିତ, କିନ୍ତୁ ଅତ୍ୟଧିକ ତେଲ ଖାଇବା ଦ୍ୱାରା ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଏହି ବାର୍ତ୍ତାକୁ ବୋର୍ଡ ସହିତ ପ୍ରିଣ୍ଟ ଓ ଡିସପ୍ଲେ ବୋର୍ଡ ମାଧ୍ୟମରେ ମଧ୍ୟ ଲଗାଇବାକୁ ଯୋଜନା କରିଛି ମହିଳା ଓ ଶିଶୁ ବିକାଶ ବିଭାଗ।
ତେଲର କ'ଣ ଅଛି, ତାର ଅପମିଶ୍ରିତ ତେଲ, ତାର କିଛି ମାନେ ବି ନାହିଁ। ଆଉ କେବେ ତେଲ କେତେ ଦିନ ୟୁଜ୍ ହେଉଛି ତାର କିଛି ହିସାବ ନାହିଁ। ତେଣୁ ଆମେ ଜାଣିକି ବି କିଛି କରି ହେଉନି, କଲେ ବାଧ୍ୟ ହେଇ ଖାଉଛୁ। ଯଦି ସରକାରୀ ଏ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏବେ 50% ହାର୍ଟ ଆଟାକ୍ 40 ବର୍ଷରୁ କମ୍ ବୟସଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଣୁ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ।
ଅତ୍ୟଧିକ ତେଲ ଖାଇଲେ ଆମର ବେଶୀ ମୋଷ୍ଟଲି ପ୍ରାୟ ଆମର ଏଇ cardiac coronary heart disease ଆଉ ବେଶୀ ମେଦ ବୃଦ୍ଧି ହୁଏ, ଆଉ ଦୁଇରେ କିଡ଼ନୀ ଡିଜିଜ୍ ହୁଏ। ମେନ୍ ହେଉଛି କାର୍ଡ଼ିଆକ୍ ଡିଜିଜ୍ ବେଶୀ ଫ୍ୟାଟ୍ ହେଲେ। ଯେଉଁ ୟଙ୍ଗ ପିଲାମାନଙ୍କର ଯେଉଁ ହେଉଛି ହାର୍ଟ ଆଟାକ୍, ପ୍ରାୟ ଆମେ ଦେଖୁଛୁ ଏଠି କାଜୁଆଲିଟିରେ ପ୍ରାୟ 35 ବିଲୋ 40 ଇୟର୍ସରେ ୟଙ୍ଗ ପିଲା ଆସୁଛନ୍ତି sudden cardiac arrest. This is the ମାନେ ରିଜନ୍ ଅଫ୍ the ମାନେ ଯେଉଁ ବେଶୀ ଫାଷ୍ଟଫୁଡ଼୍, ସେଇଥିପାଇଁ ଏଗୁଡ଼ା ବେଶୀ ହେଉଛି।
ତେଲ ଭାଜି ହେଉ କି ଫାଷ୍ଟଫୁଡ୍, ରୋଗ ବଢ଼ାଉଛି, ଜୀବନକୁ ଅବେଳରେ ଦୁର୍ବିସହ କରି ପକାଉଛି। କାହାର ହାର୍ଟ ପ୍ରୋବ୍ଲେମ ତ ଆଉ କାହାର ହାଇ ବ୍ଲଡ ପ୍ରେସର, ପୁଣି ଅଳ୍ପ ବୟସରେ ଡାଇବେଟିସ୍। ସବୁ ପରିବାରର ଟେନସନ୍ ଅପମିଶ୍ରିତ ଅତ୍ୟଧିକ ତେଲ ଆଉ ଜଙ୍କ ଫୁଡ୍। ଏଣୁ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଜଙ୍କ ଫୁଡ୍ ବିରୋଧରେ ସଚେତନ କରିବାକୁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖାଉଥିବା ତେଲ ଉପରେ ନିୟନ୍ତ୍ରଣ କରିବାକୁ ଗୁରୁତ୍ୱାରୋପ କରିଥିଲେ। ଏବେ ଅପେକ୍ଷା ମହିଳା ଓ ଶିଶୁ ବିକାଶ ବିଭାଗର ଉଦ୍ୟମ ଲୋକଙ୍କୁ କେତେ ସଚେତନ କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।